ସୁବର୍ଣ୍ଣ ସୁଯୋଗ, ସତରେ ସୁବର୍ଣ୍ଣ ସୁଯୋଗ, ସେକେଣ୍ଡ ଚାନ୍ସ। ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆବେଦନ କରନ୍ତୁ। ଆପଣମାନେ ଜାଣିଛନ୍ତି, ସରକାରୀ ବିଦ୍ୟାଳୟ ଠାରୁ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପିଲାମାନେ ଆଗ୍ରହୀ ପ୍ରକାଶ କରିଥାନ୍ତି। କିନ୍ତୁ ବଡ଼ ବଡ଼ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ପିତାମାତାଙ୍କ ପାଖରେ ଆର୍ଥିକ ସମ୍ବଳ ନଥାଏ। କିନ୍ତୁ ଆର୍ଥିକ ସମ୍ବଳ ନଥିବା ସତ୍ତ୍ୱେ ପ୍ରତ୍ୟେକ ପିଲା ବିନା ମୂଲ୍ୟରେ ଯେକୌଣସି ଓଡ଼ିଶାର ନାମୀ ଦାମୀ ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇ ପାରିବ, ଯାହାକି ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଯାଇଛି, କିନ୍ତୁ ପୁଣି ସିଟ୍ ଭ୍ୟାକେଣ୍ଟ ରହିଛି। ଦ୍ୱିତୀୟ ଥର ପାଇଁ ନାମଲେଖା ବିଜ୍ଞାପନ ବାହାରିଛି। ଚାଲନ୍ତୁ, କେବେ କିପରି ଆପଣମାନେ ନିଃଶୁଳ୍କରେ ଆପଣଙ୍କ ଶିଶୁକୁ ଯେକୌଣସି ବଡ଼ ବିଦ୍ୟାଳୟ, ବେସରକାରୀ ବଡ଼ ବିଦ୍ୟାଳୟ, ସେ DAV ହେଉ, ଆପଣଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉ ଭୁବନେଶ୍ୱର ବା ଆମର ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ହେଉ, ଯେକୌଣସି ବେସରକାରୀ ବିଦ୍ୟାଳୟରେ ଆପଣ ନାମ ଲେଖାଇ ପାରିବେ। ଚାଲନ୍ତୁ, ସେଇ ସମ୍ପର୍କିତ ବିଜ୍ଞାପନ ବିଷୟରେ ଜାଣିବା। ଧ୍ୟାନର ସହିତ ବିଜ୍ଞାପନଟି ଶୁଣନ୍ତୁ। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଗରିବ ଶ୍ରେଣୀର 3ରୁ 7 ବର୍ଷର ପିଲାମାନେ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ଶିକ୍ଷା ପାଇପାରିବେ। ଗ୍ରହଣ ହୋଇଥିବା ଆବେଦନ ଗୁଡ଼ିକୁ ଯାଞ୍ଚ କରାଯାଇ ଲଟେରୀ ମାଧ୍ୟମରେ ଚୟନ କରାଯାଇଛି। ଖାଲି ଥିବା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମେ ମାସରୁ ଆବେଦନ ଗ୍ରହଣ କରାଯିବ। ସେଥିପାଇଁ ଓସେପାର ହେଲ୍ପଲାଇନ୍ ନମ୍ବର ଆପଣଙ୍କ ଜାରି କରାଯାଇଛି, 180034556722। ମନେ ରଖନ୍ତୁ, ଆପଣ ନିଃଶୁଳ୍କରେ ଯେକୌଣସି ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଯଦି କିଛି ବି ମନରେ ଦ୍ୱନ୍ଦ୍ୱ ଅଛି, ଏହି ହେଲ୍ପଲାଇନ୍ ନମ୍ବରରେ, ଯେଉଁ ନମ୍ବରରେ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, 1800345672 ନମ୍ବରରେ ଆପଣ ସିଧାସଳଖ କଥା ହେଇ ଆପଣଙ୍କ ସତ୍ୟାସତ୍ୟ ଯାଞ୍ଚ କରିପାରିବେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଲା ପରେ ବି ଅନେକ ପ୍ରାଇଭେଟ୍ ସ୍କୁଲରେ ନିଃଶୁଳ୍କ ନାମଲେଖା ପାଇଁ ସିଟ୍ ଖାଲି ରହିଛି। ସେଥିପାଇଁ ଦେଖନ୍ତୁ, ଆମେ ଡିଟେଲ୍ସ ଜାଣିଦେବା। ଶିକ୍ଷା ଅଧିକାର ଆଇନ ଧାରା 12(1) ଗ ଅନୁଯାୟୀ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଲଟେରୀ ମାଧ୍ୟମରେ ଛାତ୍ରଛାତ୍ରୀ। ଶିକ୍ଷା ଅଧିକାର ଆଇନ 2009 ଅନ୍ତର୍ଗତ ଧାରା 12(1) କ ଅନୁଯାୟୀ ଗରିବ ଶ୍ରେଣୀର 3ରୁ 7 ବର୍ଷର ପିଲାମାନେ ବେସରକାରୀ ବିଦ୍ୟାଳୟରେ ନିଃଶୁଳ୍କ ଶିକ୍ଷା ପାଇପାରିବେ। ଏଥିପାଇଁ RTE ପାରଦର୍ଶୀ ପୋର୍ଟାଲରେ ଆବେଦନ ଆହ୍ୱାନ କରାଯାଇଥିଲା। ଫେବୃଆରୀ 22 ତାରିଖରୁ ଆରମ୍ଭ କରି ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାରଦର୍ଶୀ ପୋର୍ଟାଲ ମଧ୍ୟରେ ଆବେଦନ କରିଥିଲେ। ଚଳିତ ବର୍ଷ ଫେବୃଆରୀ 22ରୁ ଏପ୍ରିଲ 10 ମଧ୍ୟ ଆବେଦନ କରିଥିଲେ। ଏଥି ନିମନ୍ତେ 4470 ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ, ମନେ ରଖନ୍ତୁ, ଆପଣଙ୍କ ଓଡ଼ିଶାର 4470 ବେସରକାରୀ ବିଦ୍ୟାଳୟ ଏହି RTE ପାରଦର୍ଶୀରେ ରେଜିଷ୍ଟ୍ରେସନ କରିଛନ୍ତି। ଆପଣ ଏହି 4470ଟି ବିଦ୍ୟାଳୟ ମଧ୍ୟରୁ ଯେକୌଣସି ବିଦ୍ୟାଳୟକୁ ଆପଣ ବାଛିପାରିବେ। 39,850 ସିଟ୍ ପାଇଁ ସମୁଦାୟ 13,700 ପିଲା ଅନଲାଇନ୍ ଆବେଦନ କରାଯାଇଥିଲା। ମନେ ରଖନ୍ତୁ, ମୋଟ ସିଟ୍ ସଂଖ୍ୟା ଅଛି ଆପଣଙ୍କର 39,850, କିନ୍ତୁ ଆବେଦନ ହୋଇଛି 13,700। ଓସେପା ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ 2500 ଆବେଦନ କରାଯାଇଥିଲା। ଏହି ମଧ୍ୟରୁ ବ୍ଲକ ଶିକ୍ଷାଧିକାରୀ ମୂଳ ପ୍ରମାଣପତ୍ର ଯାଞ୍ଚ କରି 10,457 ଆବେଦନ ପତ୍ରକୁ ଯୋଗ୍ୟ ବିବେଚିତ କରିଥିଲେ। ମନେ ରଖନ୍ତୁ, ସିଟ୍ ସଂଖ୍ୟା ହେଉଛି 39,850, ଆବେଦନ ହୋଇଥିଲା 13,700, ସେଥିରୁ 10,457 ପିଲାଙ୍କୁ ସିଲେକ୍ଟ କରାଯାଇଛି। ତ ମନେ ରଖନ୍ତୁ, ଆପଣଙ୍କ ପାଖରେ ପୁଣି 29,000 ସିଟ୍ ଖାଲି ରହିଛି। ଆପଣଙ୍କ ଶିଶୁକୁ ଆପଣ ଚାହୁଁଥିବା ବିଦ୍ୟାଳୟରେ, ଆପଣଙ୍କ ପାଖରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, କିନ୍ତୁ ଆପଣ ଉଚ୍ଚ ବିଦ୍ୟାଳୟରେ, ବଡ଼ ବଡ଼ ବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ। ମନେ ରଖନ୍ତୁ, ଯୋଗ୍ୟ ଆବେଦନ ପତ୍ର ଗୁଡ଼ିକୁ ପାରଦର୍ଶୀ portal Director Elementary Education D Odisha ମାଧ୍ୟମରେ କେନ୍ଦ୍ରୀୟ ଲଟେରୀ କରାଯାଇଥିଲା। ସେଥିମଧ୍ୟରୁ 9256 ଜଣ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଲଟେରୀ ମାଧ୍ୟମରେ ଚୟନ କରାଯାଇଛି। ବର୍ତ୍ତମାନ ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ବେସରକାରୀ ବିଦ୍ୟାଳୟକୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ପ୍ରଦାନ କରିବେ। ବେସରକାରୀ ବିଦ୍ୟାଳୟଗୁଡ଼ିକରେ 20/4/2022 ତାରିଖରୁ ତା 30/4/2022 ତାରିଖ ମଧ୍ୟରେ ନାମ ଲେଖାଯିବ। ଏହି ନାମଲେଖା ସମ୍ପୂର୍ଣ୍ଣ, ମନେ ରଖନ୍ତୁ, ଏହି ନାମଲେଖା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ବେସରକାରୀ ବିଦ୍ୟାଳୟ ଗୁଡ଼ିକ ମଧ୍ୟ କୌଣସି ଅର୍ଥ ଅଭିଭାବକମାନଙ୍କ ଠାରୁ ନେଇପାରିବେ ନାହିଁ। ଯଦି କୌଣସି ବିଦ୍ୟାଳୟ ଏହା ବିରୁଦ୍ଧରେ କରନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନେ ରଖନ୍ତୁ, ଯଦି କୌଣସି ବେସରକାରୀ ବିଦ୍ୟାଳୟ ଆପଣଙ୍କ ଶିଶୁ ସିଲେକ୍ସନ୍ ହେଲା ପରେ ଯଦି ପଇସା ମାଗୁଛନ୍ତି, ତାହେଲେ ସେ ବିଦ୍ୟାଳୟର ରେଜିଷ୍ଟ୍ରେସନ୍ ମଧ୍ୟ ରଦ୍ଦ ହେବାର ସମ୍ଭାବନା ରହିଛି। ତେଣୁ ମନେ ରଖନ୍ତୁ, ଏହିପରି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ନାମଲେଖା ପାଇଁ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ଖାଲିଥିବା ସିଟ୍ ମେ ମାସଠାରୁ RTE ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ମନେ ରଖନ୍ତୁ, ଯେଉଁ ସିଟ୍ ଭେକେଣ୍ଟ ରହିଛି, ମେ ମାସଠାରୁ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ କରାଯିବ। ଦ୍ୱିତୀୟ ଚୟନ ଆବେଦନ ପାଇଁ ଛାତ୍ରଛାତ୍ରୀମାନେ rteପାରଦର୍ଶୀodisha.gov.in ଆବେଦନ କରିପାରିବେ। ଅସେପା ହେଲ୍ପ, ଯଦି କିଛି ଆପଣଙ୍କର ଆବେଦନରେ ଅସୁବିଧା ହେଉଛି, ସିଧାସଳଖ ଆପଣ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଫୋନ୍ କରି ଆବେଦନ କରିପାରିବେ, ଆପଣଙ୍କର ଅଭିଯୋଗ ଜଣାଇ ପାରିବେ। ମନେ ରଖନ୍ତୁ, ହେଲ୍ପଲାଇନ୍ ନମ୍ବରଟି ମନେ ରଖନ୍ତୁ, ଅସେପା ହେଲ୍ପଲାଇନ୍ ନମ୍ବର। ଯଦି ଆପଣ ସିଲେକ୍ସନ୍ ହେଲା ପରେ କୌଣସି ବିଦ୍ୟାଳୟ ଆପଣଙ୍କୁ ଆର୍ଥିକ ସହଯୋଗ ମାଗୁଛନ୍ତି, ସିଧାସଳଖ ଆପଣ ଫୋନ୍ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଶିଶୁ କ୍ଲାସ୍ 1ରେ ଥରେ ଆପଣଙ୍କୁ ନିଶୁଳ୍କ ଭାବେ ଜଏନ୍ ହେଲେ ଆପଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ମନେ ରଖନ୍ତୁ, ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ହେଉଛି 6 ଟୁ 14 ଇୟର୍ସ। ଆପଣଙ୍କୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ବି ବିଦ୍ୟାଳୟ ଟଙ୍କାଟି ବି ପଇସା ମାଗିପାରିବେ ନାହିଁ। ମନେ ରଖନ୍ତୁ, ଆପଣ ଚାହୁଁଥିବା ବଡ଼ ବଡ଼ ବିଦ୍ୟାଳୟ, ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର, ଭୁବନେଶ୍ୱର, କଟକ, ପୁରୀ, ଯେକୌଣସି ବେସରକାରୀ ବିଦ୍ୟାଳୟରେ ଆବେଦନ କରିପାରିବେ। ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏହା ଆପଣଙ୍କ କାମରେ ନ ଲାଗିଲେ ମଧ୍ୟ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସାହି ପଡ଼ିଶାରେ ଯଦି କୌଣସି ମେଧାବୀ ଗରିବ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି ଏହିପରି ବଡ଼ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ, ନିଶ୍ଚିତ ସୁଯୋଗ ପ୍ରଦାନ କରନ୍ତୁ। ସେମାନଙ୍କ ନିକଟରେ ଏହି ବାର୍ତ୍ତାଟି ସେୟାର କରନ୍ତୁ। ଧନ୍ୟବାଦ।